ଆମ ସହିତ ଯୋଡ଼ି ହେଉଛନ୍ତି। ବାବଦରେ ତାଙ୍କଠାରୁ ଅଧିକ ସୂଚନା ନେବା। ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସ୍ମିତା, କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠାରେ ସ୍ଥିତି କିଭଳି ରହିଛି? ଯଦିଓ ପବନର ବେଗ ଟିକେ କମିଛି, କିନ୍ତୁ ଆଗକୁ ବର୍ଷାର ପରିମାଣ ଟିକେ ବଢ଼ିପାରେ। କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଦେଖନ୍ତୁ, ଯେଉଁଭଳି ଭାବରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ପରେ ବର୍ତ୍ତମାନ ଯଦି କହିବେ ପବନ ଏଠି ଆରମ୍ଭ ହେଇଛି। ଆମେ କହିବା ଯେ ଦିନ ତମାମ ଯଦି କୁହାଯିବ ବର୍ଷାର ପରିମାଣ ଥିଲା, କିନ୍ତୁ ୱିଣ୍ଡସ୍ ବିଲକୁଲ ନଥିଲା, ପବନ ବିଲକୁଲ ନଥିଲା, କିନ୍ତୁ ଏବେ ପବନ ଧୀରେ ଧୀରେ ଆରମ୍ଭ ହେଇଛି। ଅନ୍ୟପଟେ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଯିବି ଯେ ଯେହେତୁ କୋରାପୁଟ ଜିଲ୍ଲାକୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆଉ ଥରେ ଗୋଟେ ସୂଚନା ମିଳିଛି ଯେ ଆଉ ଥରେ ଯୋଉଭଳି ଭାବରେ ଏଇ ରାସ୍ତା ଦେଇ ଯିବ, ତ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଏବଂ ଗୋଟେ ଜିନିଷ ଆପଣଙ୍କୁ କହିବି, ଜୟପୁର ପୌର ପରିଷଦ ଅଧୀନରେ ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ 4ଟି ସେଲ୍ଟର ହୋମରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ, ବିଶେଷ କରି ତଳି ଅଞ୍ଚଳ ଆପଣ କହିପାରିବେ ଜୟନଗର, ଏସବୁ ବସ୍ତି ବାସିନ୍ଦା ଅଞ୍ଚଳର ଯୋଉମାନେ କି ନଦୀ କେନାଲ ତଳି ଅଞ୍ଚଳର ଲୋକମାନେ ରହୁଛନ୍ତି, ସେଇମାନଙ୍କୁ ଅଣା ଯାଇ ସାରିଛି। 48 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କର ସମସ୍ତ ବ୍ୟବସ୍ଥା, ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ କରାଯାଉଛି। ତା ଭିତରେ ଗର୍ଭବତୀ ମହିଳାଙ୍କଠୁ ଆରମ୍ଭ କରି ବୟସ୍କ ଲୋକଙ୍କୁ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କ ଉପରେ ଫୋକସ ରହିଛି ପ୍ରଶାସନର। ଅନ୍ୟପଟେ ଆପଣଙ୍କୁ ଗୋଟେ ଜିନିଷ କହିବି, ଏଇଠି ଗୋଟେ ଜିନିଷ ରହିବ ପ୍ରିୟରଞ୍ଜନ, ବରିଗୁମା ଏବଂ କୋଟପାଡ଼ ଯେତେବେଳେ ବି ଏଠି ବାତ୍ୟାର ପ୍ରଭାବ ଆସେ କିମ୍ବା ଲଗାଣ ବର୍ଷାର କଥା କୁହାଯାଏ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଧାସଳଖ ସମସ୍ତଙ୍କ ନଜର ଥାଏ ବରିଗୁମା ଏବଂ କୋଟପାଡ଼ ଅଞ୍ଚଳରେ। ବର୍ତ୍ତମାନ ସୁଦ୍ଧା ଯୋଉଟା କୁହାଯିବ, ସେଇଠି ବର୍ଷା ଆରମ୍ଭ ହୋଇନଥିଲେ ମଧ୍ୟ ଧୀରେ ଧୀରେ ଏଇ କିଛି ସମୟ ମଧ୍ୟରେ ପବନ ବର୍ଷା ଆରମ୍ଭ ହୋଇସାରିଲାଣି। ଏବଂ ସବୁଠୁ ବଡ କଥା ରହିବ, ହୁଡହୁଡ ସମୟରେ ଏଇଠି ଗୋଟେ ପ୍ରଭାବ ଦେଖିବାକୁ
ପବନର ବେଗ ଟିକେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଆପଣ ଯେମିତି ସୂଚନା ଦେଉଥିଲେ ମଧୁସ୍ମିତା, କିନ୍ତୁ ବର୍ଷା ଯେହେତୁ ଆଗକୁ ବଢ଼ିବ ତା ଉପରେ ମଧ୍ୟ ନଜର ରଖାଯାଇଛି।